ଜଙ୍ଗଲରେ ରାକ୍ଷୀ ପୂର୍ଣ୍ଣିମାର ପର୍ବ ଆସିବାର ଥିଲା। ସେଥିପାଇଁ ସବୁ ଚଢ଼େଇମାନେ ବହୁତ ଖୁସି ଥିଲେ।
ଜାଣିଛୁ ନା କୁକୁ, ଆଜି ମୋ ମାମା ଆଉ ମୁଁ ମୋ ମାମୁଁ ଘରକୁ ଯିବୁ ରାକ୍ଷୀ ପୂର୍ଣ୍ଣିମାର ପର୍ବ ପାଳନ କରିବା ପାଇଁ। ମୋ ମାମା ମାମୁଁଙ୍କ ହାତରେ ରାକ୍ଷୀ ବାନ୍ଧିବ ଆଉ ମୋ ମାମୁଁ ମାମାକୁ ଗିଫ୍ଟ ଦେବେ। ତାହେଲେ ତ ବହୁତ ମଜା ଲାଗିବ। ହେଲେ ତୋ ମାମାର ତ ଭାଇ ନାହାନ୍ତି, ଆଜି ତୁ କୁଆଡ଼େ ଯିବୁ?
ଏମିତି କହି ସାନୁ କାଉ ସେଠାରୁ ଉଡ଼ି ଚାଲିଗଲା ଆଉ କୁକୁ ମଧ୍ୟ ମନ ଦୁଃଖ କରି ନିଜ ଘରକୁ ଚାଲିଗଲା।
ମାମା, ରାକ୍ଷୀ ପୂର୍ଣ୍ଣିମାର ପର୍ବ ମାନେ କଣ?
ରାକ୍ଷୀ ପୂର୍ଣ୍ଣିମାର ପର୍ବରେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି।
ହେଲେ ମାମା, ତମର ତ ଭାଇ ନାହାନ୍ତି, ତମେ କାହା ହାତରେ ରାକ୍ଷୀ ବାନ୍ଧିବ?
ମୋ ପାଇଁ ମୋ ପୁଅ ହିଁ ସବୁ କିଛି। ହେଲେ କୁକୁ, ତୁ ନଈ କୂଳରୁ ଏତେ ଶୀଘ୍ର କ'ଣ ପାଇଁ ଆସିଗଲୁ?
ମାମା, ମାମା, ମୁଁ ଯେତେବେଳେ ସାନୁ ସହିତ ଖେଳୁଥିଲି, ସେତେବେଳେ ସେ କହିଲା କି ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା ପାଇଁ ତା ମାମା ସହିତ ତା ମାମୁଁ ଘରକୁ ଯିବ।
ଜଲ୍ଦି ଜଲ୍ଦି ଚାଲେ ସାନୁ, ଆମକୁ ସନ୍ଧ୍ୟା ହେବା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ମୋ ଭାଇ ମୋତେ ସିଆଡ଼େ ଅପେକ୍ଷା କରିଥିବ।
ଗୋରୀ, ତମ ବାପ ଘରୁ ମୋ ପାଇଁ ମିଠା ଆଣିବାକୁ ଯେମିତି ନ ଭୁଲ।
ଆଣିବି, ଆଣିବି, ଜମା ଭୁଲିବିନି। ତମର ତ ଖାଲି ମିଠା ଖାଇବାର ଚିନ୍ତା।
ମାମା, ଯିବା ବେଳେ କୁକୁ ଘର ପଟେ ଦେଖା କରି ଯିବା। ଆମେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବାକୁ ମୋ ମାମୁଁ ଘରକୁ ଯିବା କଥା ଯେତେବେଳେ କୁକୁକୁ ମୁଁ କହିଲି, ସେତେବେଳେ ସେ ବହୁତ ମନ ଦୁଃଖ କଲା।
ତାପରେ ଗୋରୀ କାଉ ଆଉ ତା ପୁଅ ସାନୁ ସେଠାରୁ ଚାଲିଗଲେ। ଯିବା ବାଟରେ ସେମାନେ ମିନୁ ଚଢ଼େଇ ଘରକୁ ଗଲେ। ମିନୁ, ବଡ଼ ଦୁଃଖର କଥା କି ତମର ଯଦି ଭାଇ ଥାନ୍ତେ, ତମେ ବି ଆଜି ରାକ୍ଷୀ ପୂର୍ଣ୍ଣିମାର ପର୍ବ ପାଳନ କରିଥାନ୍ତ।
ମୋ ପାଇଁ ମୋ ପୁଅ ହିଁ ସବୁ କିଛି। ମୁଁ ମୋ ପୁଅ ସହିତ ସବୁ ପର୍ବ ପାଳନ କରୁଛି।
ତମର ତ ଫଟା କପାଳ, ତମେ ଯାଇ କୋଉ ନଈରେ ବୁଡ଼ି ମରୁନ କାଇଁ? ତମର ତ କେହି ନାହାନ୍ତି, ନା ତୁମର ସ୍ୱାମୀ ଅଛି ନା ତୁମର ଭାଇ ଅଛି। ତମେ କେବଳ ଏ ଗୋଟିଏ ପୁଅ ସାହାରାରେ କେମିତି ବଞ୍ଚିବ?
ଗୋରୀ, ମୁଁ ମୋ ପୁଅ ସହିତ ବହୁତ ଖୁସିରେ ଅଛି। ଆଉ ତମେ ମୋତେ ସବୁବେଳେ ଏମିତି କଥା କହି କାହିଁକି କଷ୍ଟ ଦଉଛ?
ତାପରେ ଗୋରୀ କାଉ ଆଉ ସାନୁ କାଉ ସେଠାରୁ ଚାଲିଗଲେ।
ମିଟୁ, ମିନୁ ଚଢ଼େଇର କେହି ଭାଇ ନାହାନ୍ତି। ଆମେ ଗୋଟେ କାମ କରିବା, ଏଇ ବର୍ଷ ଆମେ ମିନୁ ସହ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା। ସେମିତିରେ ବି ଚଢ଼େଇ ମୋତେ ଭାଇ ବୋଲି ଡାକେ।
ସାଙ୍ଗ, ସତରେ ଚଢ଼େଇ ତମକୁ ନିଜ ଭାଇ ଭଳି ବହୁତ ଭଲ ପାଇବା ଦଉଛି। ତୁମକୁ ବି ତୁମ ଚଢ଼େଇ ଭଉଣୀ ପାଇଁ କିଛି ଗିଫ୍ଟ ଆଣିବାକୁ ପଡ଼ିବ।
ମୁଁ ଚଢ଼େଇ ପାଇଁ ରୂପାର ଚୁଡ଼ି ନେବି, ସେଥିପାଇଁ ମୋ ପାଖରେ ପ୍ରଚୁର ପଇସା ଅଛି।
ତାହେଲେ ରାକ୍ଷୀଟା ମୁଁ ନେଇ ଆସିବି ଆଉ।
ତାପରେ ସେ ଦୁଇ ଜଣ ଜଙ୍ଗଲର ବଜାରକୁ ଗଲେ।
ଭାଇ, ମୋତେ ଟିକେ ରୂପାର ଚୁଡ଼ି ଦେଖେଇଲ। ଏଇ ଚୁଡ଼ି ନିଅ, ବହୁତ ଭଲ ଚୁଡ଼ି। ଏ ରୂପାର ହେଲେ କଣ ହେଲା, ସୁନାଠୁ ବି ବହୁତ ଚମକୁଛି।
ମିଟୁ ମଧ୍ୟ ରାକ୍ଷୀ କିଣିଦେଲା ଆଉ ତାପରେ ସେମାନେ ଦୁହେଁ ଘରକୁ ଫେରି ଆସିଲେ।
ବବଲୁ, ଆମେ କାଲି ଚଢ଼େଇ ଭଉଣୀକି ସରପ୍ରାଇଜ ଦେବା।
ହଁ ସାଙ୍ଗ, ଏସବୁ ଦେଖି ଚଢ଼େଇ ବହୁତ ଖୁସି ହେଇଯିବ।
ଜଙ୍ଗଲରେ ରାତି ବି ହେଇଗଲା।
ମାମା, ମୋତେ ସାନୁ କହୁଥିଲା କି ମୋର ବି ମାମୁଁ ଥିଲେ, ହେଲେ ସେ କୁଆଡ଼େ ଗଲେ?
ଇଏ ସେତେବେଳର କଥା ଯେତେବେଳେ ମୁଁ ଛୋଟ ଥିଲି। ଗୋଟିଏ ଦିନ ମୁଁ ଆଉ ମୋ ଭାଇ ନଦୀକୁ ପାଣି ପିଇବାକୁ ଯାଇଥିଲୁ। ମୁଁ ପାଣି ପିଇ ସାରିଥିଲି ଆଉ ଯେତେବେଳେ ମୋ ଭାଇ ପାଣି ପିଇବାକୁ ଗଲା, ସେତେବେଳେ ଗୋଟିଏ ଶିକାରୀ ତାକୁ ତୀର ମାରିଦେଲା। ମୁଁ ବହୁତ କାନ୍ଦିଲି, ହେଲେ ମୋ ଭାଇ ରକ୍ତରେ ଜୁଡ଼ୁବୁଡ଼ୁ ହୋଇ କିଛି କରିପାରିଲାନି ଆଉ ସେ ଶିକାରୀ ମୋ ଭାଇକୁ ତା ସହିତ ନେଇଗଲା।
ମାମା, କାନ୍ଦନା, କାନ୍ଦନା ମାମା, ମୁଁ ଆଉ ଏମିତିକା ପ୍ରଶ୍ନ କେବେ ପଚାରିବିନି।
ନା ରେ, କାଲି ରାକ୍ଷୀ ପୂର୍ଣ୍ଣିମା ତ, ମୋତେ ମୋ ଭାଇ କଥା ବହୁତ ମନେ ପଡୁଛି। ଏମିତି କଥା ହୋଇ ସେମାନେ ଶୋଇପଡ଼ିଲେ। ତା ପରଦିନ ସକାଳେ ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ ହେଇଗଲା। ଗୋରୀ କାଉ ତା ଭାଇ ହାତରେ ରାକ୍ଷୀ ବାନ୍ଧିଲା। ଏଇ ରାକ୍ଷୀକୁ ମୋ ଭାଇ ପାଇଁ ମୁଁ ସବୁଠାରୁ ଦାମିକା ଦୋକାନରୁ ଆଣିଥିଲି। ଖୁସିରେ ରହୁ ମୋ ଭାଇ, ମୋ ଆୟୁଷ ତତେ ସବୁବେଳେ ଲାଗିଯାଉ।
ଏଇ ନେ ତ ସୁନା ଚୁଡ଼ି। ୟାକୁ ବି ମୁଁ ବହୁତ କଷ୍ଟରେ ଚିଲ ସେଠ ଘରୁ ଚୋରି କରିଛି, କେବଳ ମୋ ସୁନା ଭଉଣୀ ପାଇଁ।
ଦେଖିଲୁ ସାନୁ, ମୋ ଭାଇ ତା ଭଉଣୀ ପାଇଁ କେତେ ବଡ଼ ଚୋରି କରିଛି। ତୋ ମାମୁଁ ତା ଭଉଣୀକୁ କେତେ ଭଲ ପାଉଛି, ଦେଖିଲୁ ତ?
ମାମା, ମାମା, ମୁଁ ମାମୁଁ ପାଖରେ କିଛି ଦିନ ରହି ଚୋରି କରିବାଟା ଶିଖିଯିବି।
ଧନରେ, ତୋ ବାପା ବି ତୋତେ ଏଇ ବିଦ୍ୟାଟି ଭଲ ଭାବରେ ଶିଖେଇ ଦେବେ।
ମାମା, ଆଉ ବାପାଙ୍କ ମିଠା?
ଦେଖ ଭଉଣୀ, ମୁଁ ମିଠା ଆଣିପାରିବିନି। ତୁ ତ ଜାଣିଛୁ ମୋ ପାଖରେ ପଇସା ନାହିଁ। ମୁଁ ତ ଚୋରି କରି ଯାହା ବଞ୍ଚୁଛି। ଆଜି ମୁଁ ମିଠା କୋଉଠି ବି ଚୋରି କରିପାରିଲିନି।
ମୋ ପାଇଁ ଏଇ ସୁନା ଚୁଡ଼ି ହିଁ ଯଥେଷ୍ଟ ଭାଇ। ମିଠା ମୁଁ ଆଉ କେତେବେଳେ ନେଇଯିବି। ତୋ ଭିଣେଇକୁ ମୋ ବାପ ଘର ମିଠା ବହୁତ ପସନ୍ଦ, ସେଥିପାଇଁ ସେ ମିଠା କଥା କହୁଥିଲେ। ସାନ, ଏବେ ଚାଲ ଯିବା, ଦେଖିବା ସେ ଚଢ଼େଇ କେମିତି ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛି। ଏମିତି କହି ଗୋରି କାଉ ତା ଜଙ୍ଗଲକୁ ଫେରିଗଲା। କୁକୁ ଆଉ ତା ମାମା ମନ ଦୁଃଖରେ ନଈ କୂଳରେ ବସିଥିଲେ। ସେହି ସମୟରେ ବବଲୁ ପାରା ଆଉ ମିଠୁ ଶୁଆ ବି ଆସିଗଲେ।
ଚଢ଼େଇ ଭଉଣୀ, ତମେ କାନ୍ଦୁଛ କାହିଁକି? ହଁ ଚଢ଼େଇ ଭଉଣୀ, ତମେ କାନ୍ଦୁଛ କଣ ପାଇଁ?
ଅଙ୍କଲ, ମାମାର କେହି ଭାଇ ନଥିବାରୁ ସେ କାଲି ରାତିରୁ ହିଁ କାନ୍ଦୁଛନ୍ତି।
ମିନୁ ଭଉଣୀ, ତମେ ମତେ ପରା ଭାଇ ବୋଲି କହୁଛ, ଆଉ ତାପରେ ବି କହୁଛ ତମର କେହି ଭାଇ ନାହାନ୍ତି। ହଁ ଚଢ଼େଇ ଭଉଣୀ, ଆମର ରକ୍ତର ସମ୍ପର୍କ ନାହିଁ ସତ, ହେଲେ ତମ ସହିତ ଆମର ଯୋଉ ସମ୍ପର୍କ ଅଛି ସେ ରକ୍ତର ସମ୍ପର୍କ ଠାରୁ ବି ବହୁତ ଦାମୀ ଆଉ ବହୁତ ମଜବୁତ ମଧ୍ୟ। ଭଉଣୀ, ଏଇ ନିଅ ରାକ୍ଷୀ, ଆଉ ତମ ଭାଇମାନଙ୍କ ହାତରେ ବାନ୍ଧି ଦିଅ। ମୁଁ ତୁମର ବବଲୁ ଭାଇ। ଆଉ ମୁଁ ତୁମର ମିଠୁ ଭାଇ।
ଏସବୁ ଦେଖି ଚଢ଼େଇ ବହୁତ ଖୁସି ହେଇଗଲା।
ମୋ ଭାଇମାନେ, ମୋତେ କ୍ଷମା କରିଦିଅ। ମୁଁ ଜାଣିନଥିଲି କି ଏଇ ରାକ୍ଷୀ ପୂର୍ଣ୍ଣିମାରେ ବବଲୁ ଆଉ ମିଠୁ ଭାଇ ମୋତେ କେବେ ବି ଏକୁଟିଆ ଛାଡ଼ିବେନି।
ତାପରେ ଚଢ଼େଇ ପାରା ଆଉ ଶୁଆକୁ ରାକ୍ଷୀ ବାନ୍ଧିଲା।
ଭଉଣୀ, ଏଇ ନିଅ ତୁମ ଚୁଡ଼ି। ଏଇ ଚୁଡ଼ି ରୂପାର ତ ସତ, ହେଲେ ଏଥିରେ ଆମର ଭଲ ପାଇବା ସୁନାଠୁ ବି ଅଧିକ ଅଛି।
ତାପରେ ସେଠିକି ଗୋଟେ ପୋଲିସ ବାଲା ଚଢ଼େଇ ଆସିଗଲା।
ସାଙ୍ଗମାନେ, ଏଠି କଣ ଗୋଟେ ଗୋରି କାଉ ରହୁଛି?
ହଁ, ସେଇ ସାମ୍ନାରେ ତା ଘର। ହେଲେ ଆପଣଙ୍କର କି କାମ ତା ପାଖରେ?
ତାକୁ ମୁଁ ଯାଞ୍ଚ କରିବାକୁ ଆସିଛି।
ତାପରେ ସେମାନେ ସମସ୍ତେ ପୋଲିସ ନେଇ ଗୋରି କାଉ ଘରକୁ ଗଲେ। ଗୋରି କାଉ ତା ସ୍ୱାମୀ ଆଗରେ ତା ଭାଇର ପ୍ରଶଂସା କରୁଥିଲା। ଗୋଟେ ଥର ଚେକ୍ କରିଦିଅ, ପୁରା ହଲମାର୍କ ସୁନା ଚୁଡ଼ି ଇଏ ମୋ ଭାଇ ମୋତେ ଦେଇଛି। ଏତେ ଦାମୀ ଗିଫ୍ଟ କାହା ଭାଇ କୋଉ ଭଉଣୀକି ଦେଇଥିବ?
ଆଉ ସେ ପୁଣି ଚୋରି କରିକି।
ଏମିତି କହି ପୋଲିସ ଚଢ଼େଇ ଗୋରି ହାତରେ ହାତ କଡ଼ି ଲଗେଇଦେଲା।
ପୋଲିସ ମାମୁଁ, ମୋତେ ଛାଡ଼ିଦିଅ। ମୋର ବା କ'ଣ ଦୋଷ ଅଛି ଏଥିରେ?
ତୋତେ ସବୁ ଜଣା। ଆଗ ତୁ ପୋଲିସ ଷ୍ଟେସନ ଚାଲେ, ତାପରେ କେତେ କାରଣ କହିବି।
ଚଢ଼େଇ, ପାରା ଆଉ ଶୁଆ ଏସବୁ ଦେଖି କହିଲେ,
ଗୋରି ଭଉଣୀ, ଦେଖିଲ, ମୋର କେହି ବି ଭାଇ ନଥିଲେ, ହେଲେ ଭଗବାନ ମୋତେ ଦି ଦିଟା ଭାଇ ଦେଲେ। ଆଉ ତମ ଭାଇ ତମକୁ ଚୋରି ଚୁଡ଼ି ଦେଇ ପୋଲିସ ହାତରେ ବନ୍ଧେଇ ଦେଲେ।
ଏମିତି ପୋଲିସ ବାଲା ଚଢ଼େଇ ଗୋରି କାଉକୁ ତା ସାଙ୍ଗରେ ନେଇଗଲା।
ବାପା, ଇଏ ତ ଭଲ ହେଲା, ମାମା ମିଠା ଆଣି ନାହାନ୍ତି। ମାମୁଁ ମାମାକୁ ଚୋରି ମିଠା ବି ଦବାର ଥିଲା।
ଏମିତି ଶୁଣି ଚଢ଼େଇ, ପାରା, ଶୁଆ ସମସ୍ତେ ହସିବାକୁ ଲାଗିଲେ।